ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ True Life Vlogs by Renu ନେକେ। କେନ୍ତା ଅଛନ୍ ସମସ୍ତେ? ବହୁତ ବଢ଼ିଆ ସେ ଥିବେ। ମୁଇଁ ବି ଭଲ୍ ଅଛେ। କାଲି ଟିକେ ଭଲ୍ ନି ଥାଇ, ଦେହ ଟିକେ ଭଲ୍ ନି ଲାଗୁଥିଲା, ସେଥିଲାଗି କାଲି ମୁଇଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରିଲି। ଟିକେ ଭଲ୍ ନି ଥାଇ ବୋଇଲେ କାଣା କହେସନ୍ କି ପୁରା ହେନ୍ତା କିଛି ଫିଭର ଉଭର ନି ହେଇ, ଜୋର ଜୋରା ନି ଧରିଥାଇ, ବାକି ନି ଲାଗ୍ସି କେଁ ଦେହଟା ଟିକେ ୱିକ୍ ୱିକ୍ ଲାଗ୍ସି, ଟିକେ ହାଲକା ସା ହେଡ଼େକ୍ ହେବା, ଆଖିର୍ ପାନି ଟିକେ ତରା ତରା ହେଲା ଲେଖେ ଲାଗ୍ସି, ତ ଟିକେ ହେଇ ଟାଇପ୍ର ଲାଗୁଥିଲା। ତ ମୁଇଁ ଆଉ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରି। ତ ଆଜି ଭିଡ଼ିଓଟା ସୁଟ୍ କରୁଛେ। ଆଜି ଟିକେ ଭଲ୍ ଲାଗୁଛେ, ପୁରା ଭଲ୍ ନିହା ଲାଗେ। ମେ ବି ନି କହେସନ୍ କେ ଯେ କାହାରି ହେଲ୍ଥ ବିଷୟରେ ହେଲେ ଆଖି ଦେଖିଲେ ଜଣା ପଡ଼ିସି, ତ ମେ ବି ଭିଡ଼ିଓରେ ଏଖେନ୍ ଜଣା ପଡ଼ୁଛି କି ନି ପଡ଼ବାର୍ କହି ନି ପାରେ। ବାକି ମୋର୍ ଆଖିଟା ମତେ ପୁରା ସେ ଛୋଟ ଛୋଟ ଟିକେ ପାନି ପାନି ଟାଇପ୍ର ନି ଲାଗ୍ସି, ମତେ ସେଇ ଟାଇପ୍ର ଫିଲ୍ ହଉଛେ। ବାକି ଓଭରଅଲ୍ ପୁରା ପରଫେକ୍ଟ ଅଛେ, ସେଇଥିଲାଗି ଭିଡ଼ିଓ ସୁଟ୍ ବି କରୁଛେ। ଆଉ କାଲି ଦିନେ ତ ନି ଦେଇ, ମତେ ସେଟା ମନଟା ଭଲ୍ ନି ଲାଗୁଥିଲା, ଆଜି ତ ଦେହ ଜରୁରୀ ଥିଲା। ତ ଚାଲ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରବାର ଆଗେନୁ ଆପଣମାନେ ଦେଖୁଥିବେ ମୁଇଁ ବସିଛେ ସବଜି କାଟବାର୍ ଲାଗି। ତ ସକାଲୁ ଉଠଲି, ଟିକେ ଲେଟ୍ରେ ଉଠଲି ଆଜି। ତାପରେ ମେଡ଼ିସିନ ଷ୍ଟୋରରୁ ଦୁଇଟା ମେଡ଼ିସିନ ଆନି ଆସିଥିଲି, ଡକ୍ଟର ନେଇକି ଯିବାର ହେତ୍କି ଜରୁରୀ ନି ପଡ଼ି କହ। ତ କିଛି ହାଲକା ଖାଇଦେଲି ଆଉ ତାପରେ ମେଡ଼ିସିନ ଖାଇଦେଲି, ଟିକେ ଭଲ ଲାଗୁଛେ। ଆଉ ମୁଇଁ ଏখানে ଏଇଟା ଲଞ୍ଚ ବନାବାର ଲାଗି ବସି ପଡ଼ିଛେ। ଏମାନେ ଯାଇଛନ୍ ଅଫିସ, ଅଫିସରୁ ଆସିବେ ଲେଟ୍ରେ, ମୋତେ ରନ୍ଧାବଢ଼ା କରିକିନା ସବୁ ରେଡ଼ି କରିକିନା ରଖ୍ସି। ତ ମୁଇଁ କାଟୁଛେ, ଆପଣମାନେ ଦେଖିପାରୁଥିବେ କକରଲୋ। ଆଜି I think ବହୁତ ଦିନ ପରେ, ବହୁତ ଦିନ ପରେ କହିଲେ କାଣା, ବହୁତ ବହୁତ ମାନେ ବହୁତ ଦିନ ପରେ ଆମେ ଆଣିଛୁ ଆଜି କକରଲୋ। ନି କହେସନ୍ କେ ଚାଲ ସବୁବେଲେ ନି ହେଇପାରିଲେ ବି କେବେ କେନ୍ତା ସବୁ ସବଜି ବର୍ଷକ କମ୍ ସେ କମ୍ ଯେନ୍ ସିଜନରେ ଯେନ୍ଟା ମିଲ୍ସି ଖାଇବାର କଥା କହିକିନା। ଆଉ ଇନେ ପ୍ରାୟ ଟାଇମ୍ରେ ସବୁ ସବଜି ମିଲ୍ସି, ଆଭେଲେବଲ୍ ହେଇ ହିଁ ଯିସି। ବାକି କକରଲୋର ରେଟ୍ ଶୁନଲେ ଆପଣମାନେ ପୁରା କାବା ହେଇଯିବେ। ଇଠାନର କି ଜାନ କାବା ହେବେ କି ନି ଅଛି, କାହିଁକି ଆମର ସାଇଡ଼୍ରେ କକରଲୋର ରେଟ୍ କେତେ ଅଛି ମୁଇଁ ତ ନି ଜାନି। ବାକି ମେ ବି ଇତାନୁ ତ ପକ୍କା ଶସ୍ତା ଥିବା ଇନେ ଯେତିକି ଅଛି। ଆଉ ପ୍ରାୟତଃ ବହୁତ ଜଣଙ୍କର ଘରେ କକରଲୋର ଲହ ବି ଥିସି। ତ ଆମେ ନେଇକିନା ଆସିଛୁ ପାଏ, ଇଟା କ୍ୱାଣ୍ଟିଟି ଦେଖିକିନା ଆପଣମାନେ ଜାଣିପାରୁଥିବେ, ଜଷ୍ଟ ଦୁଇଟା କେତେ କାଟିଛେ ଖାଲି। ତ ଆମେ ନେଇକିନା ଆସିଛୁ ପାଏ, ଆଉ ପାଏ କକରଲୋର ଦାମ ହଉଛି 30 ଟଙ୍କା। ପାଏକେ ହଉଛି 30 ଟଙ୍କା, ମାନେ କେଜି ହଉଛି 120 ଟଙ୍କା। କକରଲୋ କେଜି 120 ଟଙ୍କା। ଆମର ଏଠି କେତେ ଥିବା ମୋର୍ ହିସାବରେ ମେ ବି ଦାମ ଥିଲେ ବି 50-60 ନୁ ତ ଅଧିକା ନି ଥିବା ଲେଖେ ଲାଗୁଛି, ମାନେ ଏଇନେ କମ୍ ସେ କମ୍ ଡବଲ ତ ପକ୍କା ଅଛି ହିଁ ଅଛି। ହଁ, ତ ଯେନ୍ ଆମେ ଯାଇଥିଲୁ ଘେ ଇଏ କାଣା କହେସନ୍ କି ଆମର ମାଥେରାନର ଭିଡ଼ିଓ ବି ବହୁତ ଲୋକ ଦେଖିଥିବେ। ମୁମ୍ବାଇର ମାନେ ପାଖେ ଗୋଟେ ହିଲ୍ ଷ୍ଟେସନ୍ ଅଛି, 100 କିଲୋମିଟର ଭିତରେ, ବହୁତ ବଢ଼ିଆ ଜାଗା। ଯେନ୍ମାନେ ବି ଯଦି ସେ ଭିଡ଼ିଓ ନେଇ ଦେଖି ତ ସେ ଭିଡ଼ିଓ ୱାଚ୍ କରିନେବେ। ମୁଇଁ ମୋର ଡେସ୍କ୍ରିପସନ୍ରେ ଆଉ I ବଟନ୍ରେ ଦୁଇଟା ବି ଭିଡ଼ିଓଟା ସେୟାର କରିଦେଉଛେ। ତ ସେନେ ନା ଆସିଲା ବେଲେ ତରା ତରା ମାନେ ମୁମ୍ବାଇ ବାହାରି ଗଲେ ଗାଁ ଗୁଡ଼ାକ ଅଛି ସାଇଡ୍ ସାଇଡ୍ରେ, ମହାରାଷ୍ଟ୍ରର ଗାଁ ଗୁଡ଼ାକ। ତ ସେନୁ କିଛିଟା ଲେଡି ମାନେ ନା ତା ରୋଡ ତରା ତରା କକରଲୋ ହେଇଥିଲେ, ଏତିକି ଥିଲେ କକରଲୋ। ତ ମୁଇଁ କହିଲି, ଆରେ କକରଲୋ ଖାଇମା, ବହୁତ ଦିନ ନିହା ଖାଉ। ମୁଇଁ ମାନେ କହିଲି ତ ଚାଲ ଉତରୁ କହିଲେ। ଆଉ ମୁଇଁ ଉତରିଲି ଗୋଟେ ଜାଗାରେ ପଚାର ବେଲେ ସେମାନେ କହିଲେ 200 ଟଙ୍କା କେଜି। ମୁଇଁ ପୁରା ସକ୍ ହେଇଗଲି ଯେ କକରଲୋ 200 ଟଙ୍କା କେଜି ଦେଇକିନା କିନିକିନା ନେଇ ହେବା। ମୁଇଁ କହିଲି ନି ନି ଥାଉ, ନି ନଉ। ତାରପରେ କାଲି ମାନେ ଭେଜିଟେବଲ୍ସ ଆଣିକି ଗଲେ ବେଲେ କକରଲୋ ଫେର୍ ଦେଖିଲେ ସବଜି ହେଟାନେ ତ 120 ଟଙ୍କା ଲେଖା କେଜି ଥିଲା ବେଲେ କହିଲେ ଯେ 200 ନୁ ବେଟର 120, କମ୍ ସେ କମ୍ ପାଏ ତ ନେଇଯିବୁ, ଗୋଟେ ତ ଶାଗ ଖାଇ ହେଇଯିବା ବୋଲିକିନା। ତ ଏଇଟା ନେଇକିନା ଆସିଲେ। ଆଉ ତାର ସାଙ୍ଗେ ମୁଇଁ ବନାବି ଆଜି ଖଡ଼ା, ଆମର ଡ୍ରମ୍ ଷ୍ଟିକ୍। ଏଇଟା ସଜନା ଖଡ଼ା ଏ କି ମୁନଗା ଖଡ଼ା ଏ କି ଜାନ, ମୁଇଁ ତ ଚିହ୍ନି ଦେଖିକିନା ଚିହ୍ନି ନି ପାରେ। ଯେନ୍ଟା ବି ହଉ ଖଡ଼ା, ମତେ ଖଡ଼ା ଭଲ ଲାଗ୍ସି। ତ ଏମାନେ ଯାଇଥିଲେ ସବଜି ଆନବାର୍ ଲାଗି, ତ ମତେ ତ ଭଲ ଲାଗୁଥାଇ ବେଲେ ଏମାନେ କେ କହିଥିଲି ଖଡ଼ା ନେଇକିନା ଆସିବୁ, ମତେ ଖାଇବାର୍ ଲାଗି ଇଚ୍ଛା ହଉଛି। ତ ଖଡ଼ା ନେଇକିନା ଆସିଲେ, କୋକରଲାଟା ନିଜର ମନେ ଆନି ପକେଇଛନ୍ ସେ। ମତେ ବି କକରଲୋ ଭଜା ଭଲ ଲାଗ୍ସି, ବାକି କକରଲୋର ରେଟ୍ ନାଇଁ ନା ସବୁବେଲେ ବହୁତ ଥିସି, ତ ସେଥିଲାଗି ଆମେ ପ୍ରାୟ କକରଲୋ କେବେ ନି ଆନୁ। ତ ଗୋଟେ ଦିନେ କେତେ ତ ଖାଇବାର କଥା ବର୍ଷକ, ତ ସେଥିଲାଗି ଏଇଟା ନେଇକିନା ପଲେଇ ଆସିଛନ୍। ଆଉ ହଁ, ଖଡ଼ା ଏଇଟା ଗୋଟେ ଖଡ଼ାକେ ହଉଛି 5 ଟଙ୍କା, 20 ଟଙ୍କାର ଏଇଟା ଚାରିଟା ଖଡ଼ା। କାଇଁ କର୍ମା କହ? ଆମର ଘର ମାନକେ ଯେ ସବକର ଘରେ ଖଡ଼ା, କାଇଁ କହିସି କି ମୁନଗା ଗଛ, ସଜନା ଗଛ ସବକର ଘରେ ଭରପୁର ଥିସି। ଏଇଟା 5 ଟଙ୍କା ଦେଇକିନା ଗୋଟେ ଖଡ଼ା ଖାଇବାର୍ ଲାଗି ମିଲୁଛି। ନାଇଁ, ମୁଇଁ ନି କହେସି କି ହଜବେଣ୍ଡ ଯେନ୍ ଅଫିସ୍ ଯିସନ୍ ବେଲେ ଗୋଟେ ମାର୍କେଟଟେ ଅଛି, ସେନୁ ଆନିକିନା ଆସନ୍, ସେନେ ଟିକେ ଶସ୍ତା ଥିସି। ବାକି ଆମର ପାଖୁ ଆଖୁ ଆନଲେ ନା ଏନ୍ତା ହିଁ ରେଟ୍ ପଡ଼ସି। ତ ଚାଲ, ମୁଇଁ ଟିକେ ମୋର୍ ସବଜି କଟାକୁଟି କରିନେସି, ତାରପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ବି କାଟି ସାରିଦେଲି, ଆଉ କାଟି ସାରିକିନା ଅଲରେଡ଼ି ଭାଜବାର ଲାଗି ବସେଇ ଦେଇଛେ। କକରଲୋ ଭଜାରେ ଜଷ୍ଟ ହଳଦୀ ନୁନ୍ ଦେଇକିନା ହିଁ ଭାଜୁଛେ, ଅଲଗା ଆଉ କିଛି ନେଇ ଦେବାର। ହେନ୍ତା ହିଁ ତ ଭାଜସନ୍ ଭଜାଟା, କେନ୍ତା ଭଜା ହେସି, କକରଲୋ ଭଜା ହେଇଗଲା କି କରଲା ଭଜା ହେଇଗଲା।
ଇଟା ଦୁଇଟା ଆଲୁ ନଉଛେଁ। ଆମର୍ ଯେନ୍ ଖଡ଼ା ବନାବି, ସେଥିରେ ଆଲୁ ଦୁଇଟା ବି ମିକ୍ସ କରବି। ତ ଖଡ଼ାଟା ଆମର୍ ଲମ୍ବା ଲମ୍ବା ଥିସି, ତ ଆଲୁଟା ବି ଲମ୍ବା ଲମ୍ବା କାଟିଲେ ଭଲ୍ ଲାଗ୍ସି। ତ ସେଥିଲାଗି ଟିକେ ବଡ଼ ବଡ଼ ସାଇଜ୍ର ଆଲୁ ନେଇଛେଁ ଆଉ ଲମ୍ବା ଲମ୍ବା ହିସାବରେ କାଟି ଦଉଛେଁ। ଆଉ ଏଇଟା ହଉଛି ଆମର କକରଲୋ, ଯେନ୍ଟା ଭାଜବାର୍ ଲାଗି ବସେଇଥିଲି, ପୁରା ଭାଜି ହେଇ ଆସ୍ଲାନ, ଆଉ ଟିକେ ହେଲେ ଏଇଟା ହେଇଯିବା।
ମୋର୍ ଭାତ ଆଉ କକରଲୋ ଭଜା ରେଡି ହେଇଗଲାନ। ଆଉ ତାରପରେ ବନାବି ମୁଇଁ ଏখানে ଖଡ଼ା। ସେଇଥିର୍ ଲାଗି ଏଇଟା ଦେଖି ପାରୁଥିବେ, ସୋରିଷ ବଟା ବେସୁଆର ଯେନ୍ଟା କି ସେଇଟା ନେଇଛେଁ। ଆଉ ବାକି ସବୁ ଜିନିଷ ରେଡି କରିକିନା ରଖିଦେଇଛେଁ। ଆଲୁ ଆଉ କାଣା କି ଆମର ଖଡ଼ାଟା ଅଲରେଡ଼ି ଟିକେ ସିଝେଇ ଦେଇଛେଁ ନ। ଇଆଡ଼େ ଟମାଟୋ ଗୋଟେ କାଟିକିନା ରଖିଛେଁ। ଆଉ ତା ସେ ମିକ୍ସ କରବି ବରି, ତ ଏଇଟା ବରି ଟିକେ ବି ନେଇଛେଁ। ବେସରଟା ଭାଜୁଛେଁ, ବେଶୀ ପୁଡ଼ବାର ଲାଗି ନାଇଁ ଦଉଁ, ହେଲେ ପିତା ଲାଗ୍ବା ଫେର୍। ଜଷ୍ଟ ହେଇ ଆସଲାନ, ଜଷ୍ଟ ପାନି ତ ମରି ଆସଲାନ। ଚାଲ, ଏଥିରେ ମୁଇଁ ଟମାଟୋ ଆଉ ବାକି ସବୁ ଜିନିଷଟା ମିକ୍ସ କରସି। ଟମାଟୋଟା ସିଝିଗଲା, ତାରପରେ ଖଡ଼ା ଆଉ ଆଲୁ ଦୁଇଟା ମିକ୍ସ କରିଦେଲି, ଟିକେ ନୁନ୍ ବି ଦେଇଦେଲି ସେଥିରେ। ଟିକେ ବେଲ ଖାପିକିନା ରଖିଦଉ, ତାକି ଖଡ଼ା ଭିତରେ ଆଲୁରେ ଟିକେ ମସଲା ନୁନ୍ ସବୁ ଟିକେ ଭଲ ଭାବରେ ଫେଲିଯିବା। ଆଉ
ତାରପରେ ଲାଷ୍ଟରେ ମିକ୍ସ କର୍ମା ଏଥିରେ ପାନି। ଆଉ ପାନି ମିକ୍ସ କଲା ପରେ ଏଥିରେ ମୁଇଁ ମିକ୍ସ କରିଦେମି ଆମର୍ ବରି, ଯେନ୍ଟାକି ଅଲରେଡ଼ି ମୁଇଁ ଆଗରୁ ଭାଜିକିନା ରଖିଥିଲି। ଆଉ ପାନି ଟିକେ ଅଧିକା ନେଇଛେ, କାହିଁକି ବରି ଦଉଛୁଁ, ବରି ଟିକେ ପାନିକେ ସୋକ୍ ବି କରସି।
ଏଠି ରନ୍ଧାବଢ଼ା ସାରିଲି ସାରିଲି, ଷ୍ଟାର୍ଟ ହେଇଛେ ଦେଖ ବର୍ଷା। କାଣା କହିବି, ଏଣ୍ଡରେ ଟିକେ ଖାଲି ମିକ୍ସ କରିଦେମା ଧନିଆ ପତର। ଧନିଆ ପତର ତ ସବୁଥିରେ ମୁଇଁ ଦେସି, ମତେ ବହୁତ ବଢ଼ିଆ ଲାଗ୍ସି। ତ ଚାଲ, ରନ୍ଧାବଢ଼ା ତ ସରିଗଲା। ଦେଖିଲେ ବର୍ଷା, ମୁମ୍ବାଇର ବର୍ଷା କଥା ବିଲକୁଲ କହିନି ହେ। କେତେବେଳେ ଖରା ଦେଇଦେସି, କେତେବେଳେ ବର୍ଷି ଯାଉଛି। ମୁଇଁ ଭାବୁଥିଲି ମୁମ୍ବାଇର ବର୍ଷା ସରିଗଲା, ବାକି ବିଲକୁଲ ବି ହେନ୍ତା ନୁହେଁ ସେ, ବର୍ଷା ବିଲକୁଲ ବି ନିହା ଛାଡ଼େ। ତ କକରଲୋ ଭଜା ବି ହେଇଗଲା, ଆଉ କାଣା କି ଆମର ଖଡ଼ା ଝୋଲ ବି ହେଇଗଲା, ଭାତ ବି ହେଇଗଲା ନ। ତ ମୁଇଁ ଟିକେ ଖାନା ପିନା କରସି, ଦେନ୍ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛି। ତମର ଫେଭରାଇଟ୍?
କାଣା ଫେଭରାଇଟ୍?
କକରଲୋ ଭଜା। ତୁମର ଫେଭରାଇଟ୍ ନା? କେତେ ଥର କକରଲୋ କକରଲୋ କରୁଥିଲ।
ଫାଇନାଲି କକରଲୋ ଭଜା ବନାଲୁ ଗୋ।
200 ଟଙ୍କା, 200 ଟଙ୍କା କେଜିରୁ ଫାଇନାଲି 120 ଟଙ୍କା କେଜି ଥି ମିଳିଲା କକରଲୋ।
ଏଇ ମାଥେରାନର କଥା ମନେ ପକେଇଦେଲୁ ଗୋ। କେହି ବିଶ୍ୱାସ ନାଇଁ କରବେ।
କହିছে ଏଇଟା। ହଁ, ଅଲରେଡ଼ି ବି କହି ସାରିଲି ନା, 200 ଟଙ୍କା କେଜି ଥିଲା କହିକିନା। ଏଇଟା ହେଇଲା କହ କହ ତ। ଏଇଟା କହିବି କହୁଥିଲେ, ମୁଇଁ କହିଲି ନା, ମାଥେରାନ ଯାଇଥିଲୁ ବାଟେ 200 ଟଙ୍କା ଲେଖା କେଜି ଥିଲା ଘିନବାର ଲାଗି।
ମତେ ଦେଖିକିରି ଯା ହୋଗା କକରଲୋ ମିଳିଗଲା ଫ୍ରେଶ ଫ୍ରେଶ।
ମୁଇଁ ଦେଖଉଛେ ଆଜି ମୁଇଁ କେନ୍ତା ରାନ୍ଧିଛେ ଯେ। ଏଇଟା ହଉଛି ଆମର କକରଲୋ ଭଜା, ତାର ସଙ୍ଗେ ବରି, ପାତଲ, ଆଲୁ ଆଉ ଖଡ଼ା ପୁରା ମସ୍ତ ବନା ହେଇଛେ। ରାଇସ୍ ଏମାନେ ଖାଉଛନ୍। ଏକଲା ଏକଲା ଖାଇଦିଅ କାଏଁ, ମତେ ନି ବି ଡାକ। ଭଲ ଲାଗୁଥାଏ ନା?
ପହଲେ ଟେଷ୍ଟଟା କରି ନେସି ନ।
କେନ୍ତା ଲାଗୁଥାଏ?
କେହି ବିଶ୍ୱାସ ନାଇଁ କରବେ, ମୋର ମୁମ୍ବାଇରେ ରହିବାର 7-8 ବରଷ ହେଇଗଲାନ, ବାକି ମୁଇଁ ସେଇ 7-8 ବରଷ ଭିତରେ ଫାର୍ଷ୍ଟ ଟାଇମ୍ କକରଲୋ ଭଜା ଖାଉଛେଁ।
ସିରିୟସଲି, ମୋର ବି 4 ବର୍ଷ ଆଜି ଫର୍ଷ୍ଟ ଟାଇମ୍ କକରଲୋ ଖାଏ।
ଘରେ ଏଥର ଆନବାର ଲାଗି ଚାହୁଁଥିଲୁ, ବାକି 200 ଟଙ୍କା କେଜି ଶୁନିକରି।
ଓକେ ଓକେ, ଖା ଖା, ଭୋକ ଲାଗତ ଲେଟ୍ ହେଇସିନ। ସବୁ କିଛି ଶସ୍ତା ମିଳେ ନା, କକରଲୋ ଶସ୍ତା ନି ମିଳେ ନା ଗା। ସବୁ ଜିନିଷଟା 50 ଟଙ୍କା, 60 ଟଙ୍କା କେଜି, 80 ଟଙ୍କା କେଜି ଭିତରେ ମିଳିସି, ବାକି କକରଲୋ ନି ମିଳେ। କେନ୍ତା 120 ଟଙ୍କା ଲେଖା କେଜି ଥିଲା ଯେ କିଆନ 200 ଟଙ୍କା କେଜି ମୁଇଁ ଯେନ୍ତା ବତାଲି। ଭଲ ଲାଗୁଛି। ମାନେ ଯେନ୍ତା କହିଲେ ନା, 6 ବରଷ 7 ବରଷ ହେଇଗଲାନ ନି ଖାଇ ହେଇଗଲା। ସତେ ଆମେ ଘର ଗଲା ବେଲେ ବି ହେଟେ କକରଲୋ ସିଜନ ନି ରହେ ନା, ନି ମିଲେ କେଭେ।
ସେଟା 10-15 ଲାଗି ଦିନ ଲାଗି ଦିସୁଁ, ସେ ଟାଇମ୍ କକରଲୋ କେନେ।
କେ ଥିଲେ ନି ଥିଲେ ହେନ୍ତା କଥା। ତ ସତ କଥା, ଏମାନେ ଯେନ୍ତା କହୁଛନ୍ 6-7 ବର୍ଷ ବାଦ ଖାଉଛେ, ମୁଇଁ ବି 4 ବର୍ଷ ବାଦ ଆଜି କକରଲୋ ପହିଲେ ଖାଉଛେ। ଆମର ଲାଗି ତ ଗୋଟେ କକରଲୋଟା ବଡ଼ ଜିନିଷ ହେଇଗଲା ଲେଖେ ଲାଗିଯାଉଛେ ନା।
ତୋତେ ଟିକେ ଭଲ ଲାଗଲା ତ? ହୁଁ।
ହଁ, ଟିକେ ଭଲ ଲାଗୁଥାଏ।
ସକାଲୁ ଉଠେ ତୁମ ତ ପଲେଇ ଯା ଅଫିସ କ, ତେଣୁ ପଛେ ଉଷ ଉଷା ଟିକେ ଖାଇ ସାରିଲେ ଟିକେ ଭଲ ଲାଗିସ୍। ଏକଲା ରହିବାଟା ବି ଗୋଟେ ବହୁତ ମୁସ୍କିଲ କଥା ହେ, ସତ କଥା କହୁଛେ। କମ୍ପାନୀ ବହୁତ ଜରୁରୀ ହେ, ବହୁତ। କାଇଁ କହ?
ମୁଇଁ କାହିଁ ଯାଇଥିଲି ଏମିତି ଏକଲା ଥିଲୁ? ହେଁ? ମୁଇଁ ବର୍ଡର ନି ଯାଇ।
ଆରେ, ମୋର କହିବାର ତ ପୁରା ଏକଲା ଦି କହିବାର ଗା। ଘଡ଼େ ଘଡ଼େ 6 ଘଣ୍ଟା ତ ଏକଲା ରହିସି ନା, 7 ଘଣ୍ଟା, 8 ଘଣ୍ଟା।
ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଏଇଟା କେତେ 5:30 କି 6 ବଜିଥିଲା। ପୁରାପୁରି ବାଦଲ ଖାପି ଦେଇଛେ, ଦେଖିପାରୁଥିବେ। ଆଉ ଫେର୍ ଇଏ ବର୍ଷା ହେବା ଟାଇପ୍ର ଲାଗୁଛେ। ତ ଆମେ ଟିକେ ଯାଇଥିଲୁ ବାହାର ଆଡ଼େ, ଆମର ପଛରେ ଯେନ୍ ଫିଲ୍ଡ ଅଛେ ସେନେକି। ଟିକେ ଭଲ୍ ଲାଗ୍ସି ଟିକେ ଚାଲିକିନା ଆସିଲେ କି ଚାଲିକିନା ନି ଆସିଲେ ଟିକେ ବସିକିନା ଆସିଲେ, ବାହାର ପବନ ଟିକେ ପାଇଲେ ଟିକେ ଦେହରେ ଭଲ୍ ଲାଗ୍ସି। ତ ସେଇଥିଲାଗି ଆସିଥିଲୁ। ବାକି ବେଶୀ ଟାଇମ୍ ଆଉ ସେନେ ସ୍ପେଣ୍ଡ କରିନି ହିଁ, ବସି ବି ନି ପାରଲୁ କହ। ଏଇଟା ମୁଇଁ ଗୋଟେ ସେ କୃଷ୍ଣଚୂଡ଼ା ଗଛ କାନି ସେ ପତଲା ପତଲା ପତର, ସେଟା ବଢ଼ିଆ ଲାଗ୍ସି, ସେଟା ଗୋଟେ ତୁଲିକିନା ଆନୁଥିଲି ମୁଇଁ। ବାକି ଫେର୍ ଏଇଟା ଆକାଶରେ ଦେଖିଲି, କହିଲି ଯେ ବର୍ଷା ହେବା, ଛତା ବି ଧରିକିନା ନି ଆସି, ଚାଲ ଜଲ୍ଦି ସେ ପଲେଇ ଯାଉଁ ବୋଲିକିନା। ଆଉ ଫେର୍ ଆମେ ରିଟର୍ନ ଆସିଗଲୁ। ଆଉ ଗୋଟେ ସେ ବର୍ଷା ଦିନେ ପବନ ବି ନି ଆସି, ଗୋଟେ ସୁଲସୁଲିଆ ଥଣ୍ଡା ଥଣ୍ଡା ପବନ, ସେନ୍ତା ପବନରେ ମୋର୍ ମୁଡ଼୍ ଦୁଖାନ ଆହୁରି ବାହାରି ଯାଇଥିଲା ନ। ତ ଫେର୍ ସେଠାନୁ ଆମେ ଏଇଟା ଆଉ ନି ବେଶୀ ଟାଇମ୍ ସ୍ପେଣ୍ଡ କରି ରିଟର୍ନ ଆସିଗଲୁ।
ଏଇଟା ଆମେ ରିଟର୍ନ ପଲେଇ ଆସଲୁ। ଏଇଟା ଆମେ ସୋସାଇଟି ଭିତରେ ଅଛୁ। ଇ ବ୍ୟାକ୍ ସାଇଡଟା ଏଇଟା ହଉଛି ସେଇ ଫିଲ୍ଡ। ବେଶୀ ଟାଇମ୍ ସ୍ପେଣ୍ଡ ନି କରି ପଲେଇ ଆଇଲୁ, କାହିଁକି ନା ବାଦଲ ପାଗ କରିଛେ ପୁରା, ଆଉ ସୁଲସୁଲିଆ ପବନ ଟିକେ ଦଉଛେ। ହେନ୍ତା ହିଁ ମୋର୍ ଦେହ ଟିକେ ଭଲ୍ ନି ଲାଗୁଥାଏ, ଇ ପବନ ଥି ଆଉ ଟିକେ ମୁଣ୍ଡଟା ପୁରା ଜାମ୍ ଜାମ୍ ଲେଖେ ଲାଗିଗଲା। ବୋଲେ ମୁଇଁ କହିଲି ପଲଉରେ ବୁଆ କହିକିନା। ତ ଆଜିର ଭିଡ଼ିଓଟା ବି ଏନ ଏଣ୍ଡ କର୍ମା। ଆପଣମାନଙ୍କ ସାଙ୍ଗେ ଦେଖା ହେବା କାଲି ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯଦି ଭଲ ଲାଗିଛି ବୋଲେ ଢେର ସାରା ଲାଇକ୍ କରିଦେବେ। ତ ଆଜି ଲାଗି ରହିଲି, ଦେଖା ହେମା କାଲି। ଜୁହାର, ବାଏ ବାଏ।